ସିଏ ନେକ୍ସଟ ଯୋଉ ଫିଲ୍ମ କରିବେ, it will go global for sure. ତ ସେଇଟା ଆମ ଜିନିଷ ଦେଖାଅ। Hyper local is always universal. ସେମାନେ ତାଙ୍କ ନିଜ ଜିନିଷ ଦେଖାଉଛନ୍ତି ସବୁବେଳେ। ମାଲାୟାଲମ ଇଣ୍ଡଷ୍ଟ୍ରି ସେ ଧୋତି ପିନ୍ଧିକି ବାହାରିବେ, ତାଙ୍କର କଲଚର, ତାଙ୍କର କାନ୍ତାରା କାହିଁ ଏତେ ବଡ ହେଇଥିଲା? ତାଙ୍କର ଅତି ହାଇପର ଲୋକାଲ ଷ୍ଟୋରି। ଆମର କଣ ସେମିତି ଷ୍ଟୋରି ନାହିଁ? ଆମର ଏବେ ବି ସେଇ ସବୁ ଯୋଉ ଜିନିଷଟା, ସେଇଟା ଯଦି ଇଏ କରିକି ଆମ ଷ୍ଟ୍ରଙ୍ଗ ଜୋନ୍ ଉପରେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯୋଉ କହୁଥିଲେ, ହଁ, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବା ଦରକାର। ଆମର ସବସିଡି ସିଷ୍ଟମ ନାହିଁ। ସବୁ ଜାଗାରେ ପ୍ରାୟ ସବସିଡି ସିଷ୍ଟମ ହେଲାଣି, ଏଠି ସବସିଡି ସିଷ୍ଟମ କିଛି ହଉନି। ହବ ହବ ବୋଲି ଡିସ୍କସନ ଚାଲିଛି, କିଛି ହେଇପାରୁନି। ମିଟିଂ ଚାଲିଛି, ଇଏ ହଉଛି, ଆନାଉନ୍ସ କରୁଛନ୍ତି ପେପରରେ, ଆଉ ଏତିକି ଦିନ ପରେ ଆନାଉନ୍ସ, କିଛି ହଉନି ସେସବୁ ଜିନିଷ। ସେକେଣ୍ଡ କଥା ହେଲା, ହଲ୍ସ ନାହିଁ। ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛିଟା ହଲ୍ସ ଖୋଲିବା ଦରକାର। ଆପଣ ଯଦି ଫିଲ୍ମରେ ଇନଭେଷ୍ଟ କରିବେ, କୋଟିଏ ଟଙ୍କା ଇନଭେଷ୍ଟ କଲେ, ଏଠି ସେତିକି ହଲ୍ ନାହିଁ ଆପଣ କୋଟିଏ ଟଙ୍କା ରିକଭର କରିପାରିବେ। ତ ଆପଣଙ୍କୁ ଟିଭି ରାଇଟ୍ସ, ଇଏ ରାଇଟ୍ସ, ଇଏ ରାଇଟ୍ସ କରି କେମିତି ଗୋଟେ ମୋଟାମୋଟି ଉଠିଯିବ, ସେଟାକୁ ଗୋଟେ ଚେଷ୍ଟା କରିବାକୁ ପଡୁଛି। ଏଠି ପ୍ରପରଲି ହଲ୍ସ ଦରକାର। ଆଉ ଆମର ନିଜର ପ୍ରପର କଳିଙ୍ଗ ଷ୍ଟୁଡିଓଟାକୁ ଭଲସେ ରିନୋଭେଟ କରି ଯଦି ଏଠି କଲେ, ଏଠି ବି କିଛି ଜିନିଷ ଭଲ ଜିନିଷ କିଛି କଣ, ଆମେ ତ କିଛି ଜାଣିପାରୁନୁ।
ମଝିରେ କିଛି ରିନୋଭେସନ
ମାନେ ସେ ସବୁ ଠିକ ଅଛି, ସେ ସବୁ ଟ୍ରାକକୁ ଆମେ ଯିବାନି। ଯେବେ ହବାର ଥିବ।